ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ସେ ନ୍ୟୁଜ୍ 8 କି ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା କ'ଣ ରହିଛି ମୁଖ୍ୟ ସମାଚାର। ବିଜେଡ଼ିର କୋକସରା ବ୍ଲକ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଦର୍ଶ ଏବଂ ସ୍ୱଚ୍ଛ ଶାସନ ଆଜି ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବେ ସୃଷ୍ଟି କରିପାରିବା ସହ ସମଗ୍ର ଦେଶରେ ଜଣେ ଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ବିଜୁ ଜନତା ଦଳରୁ ଆହୁରି ସକ୍ରିୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ପବିତ୍ର ଜନସମ୍ପର୍କ ପଦଯାତ୍ରା ଏବଂ ନୂତନ ସଭ୍ୟ ସଂଗ୍ରହ ଆରମ୍ଭ ହୋଇଯାଇଛି। ଜନସମ୍ପର୍କ ପଦଯାତ୍ରା ଏବଂ ସଦ୍ୟ ସତ୍ୟତା ଅଭିଯାନ ଅବସରରେ ଗମ୍ଭାରୀଗୁଡ଼ାଠାରୁ ଲୋକସରା ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କୋକସରା ବ୍ଲକ ସଭାପତି ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦେଇ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନ ଆଜି ଓଡ଼ିଶା ଇତିହାସକୁ ଦେଶରେ ଏକ ନମ୍ବର କରିଛି। ଏଣୁ ଓଡ଼ିଶାର ବିକାଶ ଧାରା କେବଳ ବିଜେଡ଼ି ଦେଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ବରିଷ୍ଠ ବିଜେଡ଼ି ନେତା ପରଶୁରାମ ପଧାନୀ, ଯୁବ ଆଦିବାସୀ ନେତା ଋତୁରାଜ ମାଝୀ, ଦୁର୍ଗା ନାୟକ, ମହିଳା ମୋର୍ଚ୍ଚା ସଭାପତି କଲ୍ୟାଣୀ ନାୟକ, କୋକସରା ବିଜେଡ଼ି ସଭାନେତ୍ରୀ ଅଶୋକା ନାୟକ, ପ୍ରମୋଦ କୁମାର ପଧାନୀ, ଶିବରାମ ପାତ୍ର, ଆଶୁତୋଷ ପୁରୋହିତ ପ୍ରମୁଖ ଯୋଗଦାନ କରି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ସରକାରଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଉପରେ ଆଲୋକପାତ କରି ବିଜେଡ଼ିରେ ସଭ୍ୟ ଭୁକ୍ତ ହୋଇ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ଜୟପାଟଣାରୁ ସାଗର ସହର ବେହେରା, କୋକସରା ରମେଶ ବର୍ଗର୍ତ୍ତି ଓ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
କେନ୍ଦ୍ର।